ଲଘୁଚାପ ବର୍ଷା, ଏକର ଏକର ଜମି ଜଳମଗ୍ନ। ମେଡିକାଲରେ ପଶିଲା ବନ୍ୟା ଜଳ, ବୁଡ଼ାଇଦେଲା ଗାଡ଼ି ମଟର। ଯାତାୟାତ ଏକ ପ୍ରକାର ଠପ୍। ଲଘୁଚାପର ଲଗାଣ ବର୍ଷା ଯୋଗୁଁ ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲଗାଣ ବର୍ଷା ଯୋଗୁଁ ମେଡିକାଲ ପରିସରରେ ପାଣି ମାଡ଼ିଯାଇଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣି ଥିବାରୁ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଚଣ୍ଡିଖୋଲ ନିକଟରେ ଏକ ଆଦିବାସୀ ବସ୍ତିରେ ପାଣି ପଶିବାରୁ 50ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି।
ଆମର ଏଠି 10-12ଟା ଖଣ୍ଡ ଘର ଭାଙ୍ଗି ଯାଇଛି, ଟୋଟାଲ ଶୋଇଯାଇଛି, କାନ୍ଥ ଫାନ୍ଥ ଗଳି ପଡ଼ିଛି, କିଛି ନାହିଁ ସେ ଘର ଆଉ।
କେତେ ପରିବାର ଲୋକ ଏଠି ରହୁଛନ୍ତି?
ଆମର ଏଠି 35 ପରିବାର ରହୁଛନ୍ତି।
କେତେବେଳେ ପାଣି ଆସିଲା ତମେ ଜାଣିପାରିଲନି?
ପାଣିଟା ଆସିଲା ଆଜ୍ଞା ରାତିରେ 2ଟାରେ। ମୁଁ ଉଠିଥିଲି, ବାହାରକୁ ଯାଇଥିଲି। ତାପରେ ଆସିଲା ପରେ 4ଟା ବେଳକୁ ଦେଖିଲା ବେଳକୁ ଟିକେ ଟିକେ ପାଣି ନାଗିଲାଣି। ଆଉ ଯେତେବେଳେ ଅଧିକାରୁ ଅଧିକା ହେଲା, ଦୁଆରକୁ ନାଗିଲା ପାଣି। ଆଉ ଆମେ ଜିନିଷ ବାହାର କଲା ବେଳକୁ ଆଉ ସେତେବେଳେ ଜିନିଷ ବି କିଛି ବାହାର କରିହେଲାନି। ପାଣିଟା ଅଧିକା ହେଇଗଲା ପୁରା, ଆଉ ସବୁ ଜିନିଷ ସେ ଭିତରେ ରହିଲା, ଲୁଗାପଟା ସବୁ।
ଦୁର୍ଭାଗ୍ୟର ବିଷୟ, ଆମେ ଏକଥା ବାରମ୍ବାର ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଫଳ ଶୂନ। ମାନେ ଏଠି ରୋଗ ଲୋକ ରୋଗ ଭଲ କରିବାକୁ ଆସିବେ, ରୋଗ ନେଇକରି ଯିବେ। ଗୋଟେ 108 ଆମ୍ବୁଲାନ୍ସ ଆଇଲେ ସିଏ ତା ଇଏରେ ପାଣି ଲାଗୁଛି। ହଁ, ଆଉ ଆମେ ଦାବି କରୁଛୁ ସରକାରଙ୍କୁ, ଇଏ ସମସ୍ୟାର ସମାଧାନ ତୁରନ୍ତ କରାଯାଉ।
ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ବେଉଷଣ ସମୟରେ ଜମିରେ ପାଣି ଜମି ରହିଥିବାରୁ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ଚଣ୍ଡିଖୋଲ ଅଞ୍ଚଳରେ ଗାଡ଼ି ମଟର ପାଣିରେ ବୁଡ଼ିଯିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଦମକଳ ବାହିନୀ ପକ୍ଷରୁ ଜଳ ନିଷ୍କାସନ କରାଯାଇଥିଲା।
ଏ 150 ଏକର ଜମି ପାଣି ଘେରରେ ଅଛି। ଏଠି ଗୋଟେ ଆମର ପ୍ରୋଜେକ୍ଟ ହେଇଛି, ଯାହାଫଳରେ ସେ ଗେଟ୍ରେ ପାଣି ପାସ୍ କରୁନି, ସମ୍ପୂର୍ଣ୍ଣ ପାଣି ୟାଙ୍କ ଏଠି ଅଟକି ରହୁଛି, ଯାହାଫଳରେ କି ଚାଷୀ ବହୁତ ହଇରାଣ ହେଉଛନ୍ତି। ଏହା ଫଳରେ କି ଯେଉଁ ଚାଷ ଜମି ରୁଆ ହେଇଥିଲା, ସେ ବି ନଷ୍ଟ ହେବାକୁ ବସିଲାଣି।
2 ଦିନର ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ପରିଚାଳନାରେ ତ୍ରୁଟି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।